ବାତ୍ୟା ନେଇ ସତର୍କ ହୋଇଗଲେଣି ଲୋକେ। କେଉଁଠି ଉପକୂଳ ଛୁଇଁବ ସ୍ପଷ୍ଟ ହୋଇନଥିବା ବେଳେ ଲୋକ କିନ୍ତୁ ଏନେଇ ଭୟଭୀତ ହୋଇପଡ଼ିଛନ୍ତି। ଫନି ଫାଇଲିନ୍ରୁ ନେଇ ୟାସ୍ ଯୋଗୁଁ ଲୋକମାନେ ବହୁ କ୍ଷୟକ୍ଷତି ଭୋଗିଥିଲେ। ଏବେ ବି ବାଲେଶ୍ୱର ବସ୍ତାରୁ ଏନେଇ ବିଭିନ୍ନ ଅଞ୍ଚଳର ଲୋକେ ଅଣ୍ଟା ସଳଖି ନଥିବା ବେଳେ ପୁଣି ଥରେ ବାତ୍ୟା ଆଶଙ୍କା ନେଇ ଛାନିଆ ହୋଇପଡ଼ିଛନ୍ତି। ସମୁଦ୍ର କୂଳିଆ ଅଞ୍ଚଳର ଲୋକଙ୍କ ପାଇଁ ଚିନ୍ତା ଯେମିତି ଆହୁରି ବଢ଼ିଯାଇଛି। ସମୁଦ୍ରର ଲୁଣା ପାଣି ଆଉ ଉଚ୍ଚ ଜୁଆର ଯୋଗୁଁ ନଷ୍ଟ ହୋଇଯାଇଥିଲା ଘରଦ୍ୱାର ସବୁ। ଖାଲି ସେତିକି ନୁହେଁ, ଉଜୁଡ଼ି ଯାଇଥିଲା ଚାଷବାସ। ଏବେ ବି କ୍ଷତି ଭରଣା ହୋଇନଥିବା ବେଳେ ଗାଁର ଲୋକେ ପଥର ବନ୍ଧ ପାଇଁ ଦାବି କରି ବସିଛନ୍ତି।
ବହୁତ ଭୟ। ଏଇ ଲୁଣି ବନ୍ଧ ଉପରେ ଆସିଥିଲା, ଲୁଣି ବନ୍ଧ କରତେ କରତେ ଛାଡ଼ି ଦେଇକି ପଳେଇଲା। ଏଇସବୁ ମାମଲା। ଆଉ ଇଏ ଆସୁଛୁ ଏଟା କରିଦେବା, ସିଏ ଆସୁଛୁ ଏଟା କରିଦେବା, ଦେଖା ନାହିଁ। ଲୁଣା ପାଣି ମାରିଲା ବେଲେ ଦେହ ଉପରକୁ ପାଣି ଆସିଯାଉଛୁ।
ଗତ ବାତ୍ୟା କେତେ କଣ କ୍ଷତିଗ୍ରସ୍ତ ହେଇଥିଲେ?
ହଁ, ବହୁତ କ୍ଷତି ହେଇଥିଲା। ମୋ ଘର ଭିତରେ ଏତେ ପାଣି ହେଇଥିଲା।
ବର୍ତ୍ତମାନ ଯେ ବାତ୍ୟା ଆସୁଛି, ବର୍ତ୍ତମାନ କେମିତି କଣ ରହିବେ ଏଠି? ଯେ ଆପଣ
ଯାହାକୁ ପଳେଇ ତ ହବ, ଆଉ କ'ଣ କରାଯିବ?
କଣ ସରକାର କଣ ନିବେଦନ କରିବେ?
ସେ ଆମେ ଜାଣିବା କେମିତି, ଯେରକମ ଜାଡ଼କୁ ପଳେଇ ତ ହବ ବାତ୍ୟା ଘରକୁ।
ବହୁତ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଆମର ଗୋରୁ ଗାଈ ପିଲା ଛୁଆ ନେଇକି ଯାଇପାରୁନି, ଆଉ ବହୁତ ଅସୁବିଧାରେ ଅଛି। ଆଉ ଲୋକ ତ ଯିଏ ଆସୁଛି ପଇସା ନେଇକି ଖାଇକି ପଳାଉଛି, ଆମର ତ ବନ୍ୟାରେ ଭାସୁଛି।